ଖାଇଲେ ଆମେ ଦି ଜଣ ଖାଇବା, ନହେଲେ କେହି ଖାଇବାନି। ମୁଁ ପଛେ ଭୋକରେ ରହି ମଲେ ମରିବି, କିନ୍ତୁ
ତମେ ସେମିତି କୁହନି ଆଦର୍ଶ, ପ୍ଲିଜ୍ ଆଦର୍ଶ, ଦୟାକରି ତମେ ଜିଦ୍ କରନି। ମୋର ତ ଭୋକ ଶୋଷ ସବୁ ମରିଯାଇଛି, ହେଲେ ତମେ କ'ଣ ପାଇଁ?
ଓକେ, ମୁଁ ଜିଦ୍ କରିବିନି, କିନ୍ତୁ ତମେ ବି ଜିଦ୍ କରିବା ବନ୍ଦ କର ପ୍ଲିଜ୍।
ବିଚରା ଆଦର୍ଶ, ମୋ ପାଇଁ ତାଙ୍କୁ କେତେ କଷ୍ଟ ସହିବାକୁ ପଡୁଛି, ଆଉ ମୁଁ ଖାଲି ମୋ ଚିନ୍ତାରେ। ହେଲା ଆଦର୍ଶ, ମୁଁ ତମ କଥା ମାନିଲି, ମୁଁ ଟିକେ ଖାଇ ନେଉଛି, ତମେ ବି ଖାଇଦିଅ।
That's good. ଇଏ ଗୋଟେ କଥା ହେଲା ନା ମୀରା, ତମର ଯଦି ଆପତ୍ତି ନଥାଏ ତାହେଲେ ଆମେ ଦି ଜଣ ଗୋଟେ ପ୍ଲେଟ୍ରେ ଖାଇପାରିବା? ନା ନା, କଥାଟାକୁ ଅଦରୱାଇଜ୍ ନିଅନି। ଆକ୍ଚୁଆଲି ଦୁଇଟା ପ୍ଲେଟ୍ ଥିଲା, କ'ଣ ହେଲା ନା ଗୋଟେ ପ୍ଲେଟ୍ ମୋ ହାତରୁ ଖସି ଭାଙ୍ଗିଗଲା।
ଠିକ୍ ଅଛି, ଆମେ ଖାଇପାରିବା।
Thanks Meera, ଆସ। ମୀରା, ତମେ କ'ଣ ଏମିତି ଶୋଇବ? ଚେଞ୍ଜ କରିବନି? ନାଇଁ, ସେମିତି କିଛି ନାହିଁ ଯେ, ମୁଁ ତମର କମ୍ଫର୍ଟ ପାଇଁ କହୁଥିଲି। ଚେଞ୍ଜ କଲେ ତମେ ରିଲାକ୍ସ ଫିଲ୍ କରିବ। ପ୍ଲିଜ୍। ହଁ, ସେପଟ ରୁମ୍କୁ ଯାଅ, ଚେଞ୍ଜ କରିଦେଇ ଆସିବ। ଏବେ ବାକି ରହିଲା ଶେଷ ଆଟାକ୍। ମୀରା, ତମକୁ ଏ ଗାଉନରେ ଦେଖିଲେ କାହିଁକି କେଜାଣି ମତେ ଗୋଟେ ସ୍ପାର୍କ ଫିଲ୍ ହୁଏ। ମୀରା, ଆଜି ଘରକୁ ଫେରିବା ସମୟରେ ତମକୁ ଯୋଉ ପ୍ରଶ୍ନ ପଚାରିଥିଲି ତାର କିଛି ଉତ୍ତର ଦେଲନି। ନା ନା, ମୁଁ କହୁନି ମୀରା, ତମେ କିଛି ହରିଡଲି କାମ କର। I can wait. Please Meera, first ମତେ ଶେଷ କରିବାକୁ ଦିଅ। ମୀରା, ଆଦି ତ ତାଙ୍କ ରାସ୍ତା ବାଛି ନେଲେଣି। ମାୟାଙ୍କୁ ମ୍ୟାରେଜ କରିବା ପରେ ତାଙ୍କ ଜୀବନରେ ତମ ଜାଗା କୋଉଠି? କିନ୍ତୁ ତମେ ଯଦି ଏଗ୍ରି ହବ ତାହେଲେ ମୁଁ କ'ଣ ଆଦିଙ୍କ ଜାଗାଟା ତମ ଜୀବନରେ ନେଇପାରିବିନି? କୁହ ମୀରା। ଆମେ ଯେତେବେଳେ ଗୋଟେ ଛାତ ତଳେ ରହିବା, ସୋ ଫ୍ରେଣ୍ଡସିପ୍ ହିସାବରେ ହଉ କି କାମ ହିସାବରେ ହଉ, ଲୋକ ତ କିଛି ନା କିଛି କଥା ଉଠେଇବେ ନା, ଆମ ରିଲେସନ୍ ଉପରେ ପ୍ରଶ୍ନ ଉଠେଇବେ। ସୋ ବେଟର ହବ ଆମେ ଦି ଜଣ ଏକ ହେଇଯିବା, ନା କ'ଣ କହୁଛ?
La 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 la. La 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 la. La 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 la. Aha. Aha.
ଆଦି, ତମେ ଡିନର କରିବାକୁ ଡାଇନିଂକୁ ଆସୁଛ ତ? ଦୁନିଆର ଖେଳ ଦେଖ, ଯୋଉ ଭକ୍ତି ତମକୁ ଡିଭୋର୍ସ ନୋଟିସ୍ ପଠେଇଥିଲା ତାକୁ ମନେ ପକେଇ ତମେ ଏମିତି ମନ ଦୁଃଖରେ ବସିଛ, ତାକୁ ତମେ ଭୁଲି ପାରୁନ। ହେଲେ ଯୋଉ ଘର ଲୋକମାନେ ତମକୁ ଏତେ ଭଲ ପାଆନ୍ତି, ତମ ପାଇଁ ଏତେ ଚିନ୍ତା କରନ୍ତି, ତମ ଜୀବନକୁ ପୁଣି ଥରେ ସଜାଡ଼ିବାକୁ ଚାହାନ୍ତି, ତାଙ୍କୁ ତମେ ସହଜରେ ଇଗ୍ନୋର କରିଦଉଛ ନା? ସବୁଠୁ ଦୁଃଖ କଥା କ'ଣ ଜାଣିଛ ଆଦି? ଏପଟେ ତମେ ଭକ୍ତିକୁ ମନେ ପକେଇ ଏମିତି ଲୁହ ଗଡ଼େଇ ଚାଲିଥିବ, ଆଉ ସେପଟେ ସେ ଆଉ କାହାକୁ ବାହା ହେଇଯିବ। ଖାଲି ବାହା ହବନି, ଆଉ କିଛି ବର୍ଷ ପରେ ସେ ଆଦର୍ଶ ପିଲାର ମା ବି ହେଇଯିବ। ହେଲେ ତମେ ଏମିତି ଘର କଣରେ ଚୁପଚାପ ବସି ଦେବଦାସ ଭଳିଆ ନିଜକୁ କଷ୍ଟ ଦେଇ ଚାଲିଥିବ। Why? Why, ଆଦି? ଯଦି ସେ ତମକୁ କଷ୍ଟ ଦେଇଛି, ଦେନ୍ ତମେ ତାକୁ ସେତିକି କଷ୍ଟ ଦିଅ ନା। ସେ ଗୋଟେ ଭକ୍ତି ପାଇଁ ତମେ ଖାଲି ତମର ନୁହେଁ, ମୋର ଏ ଘର ଲୋକଙ୍କର ସମସ୍ତଙ୍କ ଲାଇଫ ବର୍ବାଦ କରୁଛ, ଆଉ ଆଗକୁ ସବୁ କିଛି ବର୍ବାଦ ହେଇଯିବ। ତମେ ହିଁ କୁହ ଆଦି, ଆଗରୁ ଯେତେବେଳେ ଭକ୍ତି ତମ ଲାଇଫରେ ନଥିଲା, ତମ ଘର ଲୋକମାନେ ତମ ଲାଇଫରେ ଥିଲେ ନା? ହେଲେ ଆଜି ସେ ଧୋକେବାଜ ଭକ୍ତି ପାଇଁ ତମେ ଏତେ ପାଗଳ ହେଇଯାଇଛ ଯେ ତମ ଘର ଲୋକଙ୍କର କଷ୍ଟ ବି ତମକୁ ଦେଖାଯାଉନି।
ତାହେଲେ ମୁଁ କଣ କରିବି? କଣ କରିବି ମୋ ମାୟା କୁହ? ମୋ ପାଖେ ଅନ୍ୟ କିଛି ରାସ୍ତା ବି ନାହିଁ। ମୁଁ ଭକ୍ତିକୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ଏବେ ବି ମୋ ମନ ମାନୁନି ମାୟା। ଏବେ ବି ମତେ ଏମିତି ଲାଗୁଛି ଯେମିତି ଏ ସବୁ କିଛି ମିଛ। ଭକ୍ତି ମୋ ପାଖରୁ ଏତେ ଦୂରକୁ ଚାଲି ଯାଇଛନ୍ତି ବୋଲି ମୁଁ ଏଇଟା ଜମା ବିଶ୍ୱାସ ବି କରିପାରୁନି, ଜମା ବି ବିଶ୍ୱାସ କରିପାରୁନି।
Great Maya, well done. ତୁ ତ ବହୁତ ବଢ଼ିଆ ଆକ୍ଟିଂ କରିପାରୁଛୁ। ଏମାନଙ୍କୁ ତୋ ଜାଲରେ ଛନ୍ଦିବା ପାଇଁ ତୋର ଏ ଅଭିନୟର ଅସ୍ତ୍ରଟା ବହୁତ ବଢ଼ିଆ କାମ ଦଉଛି।
ଆଦି ସେଠି କ'ଣ କରୁଛନ୍ତି? Divorce paper? ମତେ ଲାଗୁଛି ଆଦି ଏବେ ୟା ଉପରେ ସିଓର ସିଗ୍ନେଚର କରିଦେବେ।
ମାୟା, ମାୟା, ମୁଁ ଜାଣିଛି ଭକ୍ତି ନିଜେ ଆସି ଏ ଡିଭୋର୍ସ ପେପର ମୋତେ ଦେଇଛନ୍ତି, କିନ୍ତୁ ଆମ ସମ୍ପର୍କ ଦି ଚାରି ଫର୍ଦ୍ଦ କାଗଜରେ ଯୋଡ଼ି ହେଇନି, ଭଲ ପାଇବାର ବନ୍ଧନରେ ଯୋଡ଼ି ହେଇଛି ଆମ ସମ୍ପର୍କ। ଗୋଟେ ଦିଟା ପେଜରେ ସିଗ୍ନେଚର କରିଦେଲେ ସେ ସମ୍ପର୍କ କେବେ ଭାଙ୍ଗିଯିବନି ମାୟା, କେବେ ବି ଭାଙ୍ଗିବନି।
ଠିକ ଏଇଥିପାଇଁ ଆଦି ମୁଁ ତମ ସାଙ୍ଗରେ କୌଣସି ବି ସମ୍ପର୍କ ତିଆରି କରିବାକୁ ଚାହୁଁନି। ଭକ୍ତିର ଭଲ ପାଇବା ତମକୁ ଏମିତି ଅନ୍ଧ କରିଦେଇଛି ତମେ କୋଉଟା ଠିକ କୋଉଟା ଭୁଲ ସେଇଟା ବି ବିଚାର କରିପାରୁନ। କାଲିକୁ ଯଦି ତମେ ଖବର ପାଅ ଯେ ଭକ୍ତି ତା ପିଲାର ବର୍ଥଡେ ସେଲିବ୍ରେଟ କରୁଛି, ହୁଏତ ତାପରେ ବି ତମେ କହିବ ଭକ୍ତି ଆଉ ତମେ ପରସ୍ପର ପାଇଁ ଏ ଦୁନିଆକୁ ଆସିଛ, ତମେ ଦି ଜଣ ପରସ୍ପରର ଜୀବନ ସାଥି। ବାह ବାହ ଆଦି, କେତେ ସୁନ୍ଦର ସମ୍ପର୍କ ତମମାନଙ୍କର। ହଁ, ଏଠି ସ୍ୱାମୀ କାନ୍ଦି କାନ୍ଦି ନିଜର ଅବସ୍ଥା ଖରାପ କରି ଚାଲିଛି, ଆଉ ସେପଟେ ସ୍ତ୍ରୀ ଆଉ ଜଣଙ୍କ ସାଙ୍ଗରେ ହନିମୁନ ମନାଉଛି, ଜଣେ ପର ପୁରୁଷ ସାଙ୍ଗରେ।
ମାୟା,
ଚିତ୍କାର କରନି ଆଦି। ମୁଁ ତମର କିଏ? ମୁଁ ତମର କିଏ ଯେ ତମେ ମୋ ଉପରେ ଏମିତି ଚିତ୍କାର କରୁଛ? କଣ ଅଧିକାର ଅଛି ତମର ମୋ ଉପରେ? କୁହ। ମୁଁ ତମର କେହି ନୁହେଁ ଆଦି, କେହି ବି ନୁହେଁ। ତମେ ତ କେବେ ବି ମତେ ତମ ନିଜର ହିଁ ଭାବିନ। ମୁଁ ଠିକ କହୁଛି ନା ଆଦି? ଠିକ କହୁଛି ନା ମୁଁ? ଚୁପ୍ ରହିଛ କାହିଁକି ଆଦି? କୁହ, ଜବାବ ଦିଅ, କହୁନ କାହିଁକି? ଏ ମାୟା ନା ଆଦି ସବୁବେଳେ ତମ ପାଇଁ ଚିନ୍ତା କରି ଆସିଛି, ସବୁବେଳେ ତମରି ଭଲ ଚାହିଁଛି। ହେଲେ ତମେ ମାୟା କଥା କେବେ ବି ଶୁଣିନ, କେବେ ବି ମାନିନ। କଣ ପାଇଁ ମାନିବ? ତମ ନଜରରେ ତ ଏ ମାୟା ଗୋଟେ ଖରାପ ଝିଅ। ହେଲେ ଆଦି ଭକ୍ତିଠୁ ଖରାପ ନୁହେଁ। ଅନ୍ତତଃ ତମକୁ ଭଲ ପାଇ କେବେ ବି ତମକୁ ଧୋକା ଦବନି। ମୁଁ ଜାଣିଥିଲି ଆଦି ତମେ ଏମିତି ଚୁପ୍ ରହି ମତେ ଆଭଏଡ୍ କରିବ, ହେଲେ କେବେ ବି କହିବନି ଯେ ଠିକ ଅଛି ମାୟା, ମୁଁ ସେ ଭକ୍ତିକୁ ଭୁଲି ଯାଉଛି ବୋଲି। ତମେ କେବେ ବି କହିବନି ଯେ ସେ ମତେ ଧୋକା ଦେଇଛି ଆଉ ମୁଁ ତାକୁ ଜୀବନରୁ ମାରିଦେବି। ହେଲେ ଆଦି ଅନ୍ତତଃ ତମେ ଏ ଶକରୁ ତ ବାହାରକୁ ବାହାରି ପାରିବ। ହେଲେ ନା, ତମେ କଥା କେବେ ବି କହିବନି, କେବେ ବି କହିବନି। ତମେ ବୁଝିବାକୁ ଚେଷ୍ଟା କର ଆଦି, ବୁଝିବାକୁ ଚେଷ୍ଟା କର। ତମର ଆଉ ଭକ୍ତିର ସମ୍ପର୍କ ଶେଷ ହେଇଯାଇଛି, ଭାଙ୍ଗି ସାରିଛି। ଯାହାର ସବୁଠୁ ବଡ ପ୍ରମାଣ ହେଲା ଏଇ ଡିଭୋର୍ସ ପେପର। ୟାକୁ ଭକ୍ତି ତମ ମୁହଁରେ ଗୋଟେ ଚାପୁଡ଼ା ମାଡ଼ ଭଳିଆ ମାରି ଦେଇକି ଯାଇଛି ଆଦି, ତମ ମୁହଁରେ ମାରି ଦେଇକି ଯାଇଛି। ଓକେ ଆଦି, ମୁଁ ଏଥରକ ତମ ଆଗରେ ହାତ ପତେଇବିନି କି ତମକୁ ରିକ୍ୱେଷ୍ଟ ବି କରିବିନି ଯେ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ବୋଲି। କାହିଁକି ନା ଆଦି ମୁଁ ତମ ଦୟା ନୁହେଁ, ତମ ଭଲ ପାଇବା ଚାହେଁ। କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ ଆଦି, ମୁଁ ସିଂଦେव ପରିବାର ବୋହୂ ଥିଲି ଆଉ ସବୁଦିନ ପାଇଁ ବୋହୂ ହେଇକି ରହିବି। ତମେ ମତେ ଗ୍ରହଣ କର କି ନ କର, କାଲିଠୁ ମୁଁ ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହିବି, ସମସ୍ତଙ୍କ ସାଙ୍ଗରେ, ଏଲି, ଛାୟା, ଅଭି, ଖୁଡ଼ି, ସମସ୍ତଙ୍କ ସାଙ୍ଗରେ। ଆଉ ମୁଁ ଜାଣିଛି ସେମାନେ ତାଙ୍କ ମନରେ ମତେ ନିଶ୍ଚୟ ଜାଗା ଦେବେ, କାହିଁକି ନା ଏ ମାୟା ଆଉ ସେ ମାୟା ହେଇକି ନାହିଁ, ଏ ମାୟା ବଦଳି ସାରିଛି। ଆଉ ଏ କଥା ନା ସେମାନେ ଜାଣିସାରିଛନ୍ତି। ହୁଏତ ତମେ ଜାଣିପାରିନ, ହୁଏତ ତମେ ସେ ଧୋକାବାଜ ଭକ୍ତିକୁ ମନେ ପକେଇ କଷ୍ଟ ପାଉଥାଅ, ପାଅ ତମେ କଷ୍ଟ, ହେଲେ ମୁଁ ଅନ୍ୟମାନଙ୍କୁ କଷ୍ଟରେ ରହିବାକୁ ଦେବିନି। ଶୁଣ, ଯାଅ ଯାଅ, ଡାକ ତମ ଭକ୍ତିକୁ, ଡାକ, ଆଉ ଏ କ୍ଷୀର ଗ୍ଲାସ ନା ତା ହାତରୁ ପିଅ, ଯାଅ।
ଭକ୍ତି, ଭକ୍ତି ଖାଲି ଥରେ କହିଦେଇ ଯା, ଏସବୁ ମିଛ ନା ଭକ୍ତି, ଏସବୁ ମିଛ ନା ଭକ୍ତି, ଏସବୁ ମିଛ ନା।
ଏଠି ତମେ କାନ୍ଦି କାନ୍ଦି ନିଜର ଅବସ୍ଥା ଖରାପ କରିଦେଉଛି, ଆଉ ସେପଟେ ସ୍ତ୍ରୀ ଆଉ ଜଣଙ୍କ ସାଙ୍ଗରେ ହନିମୁନ ମନାଉଛି। କାଲିକୁ ଯଦି ତମେ ଖବର ପାଅ ଯେ ଭକ୍ତି ତା ପିଲାର ବର୍ଥଡେ ସେଲିବ୍ରେଟ କରୁଛି, ଚୁପ୍ ରହିଛ କାହିଁକି? କୁହ, ଜବାବ ଦିଅ, କହୁନ କାହିଁକି?
ମୋ ଆଦି ଏବେ କ'ଣ କରୁଥିବେ? ମୋ କଥା କ'ଣ ତାଙ୍କର ଟିକେ ବି ମନେ ପଡୁନଥିବ?
ମୀରା, ମୀରା, ଦେଖିଲ ତମ ନାଁରେ ପୋଷ୍ଟରୁ ଏ ଲେଟରଟା ଆସିଛି, ଦେଖିଲ କ'ଣ ଏଇଟା? ଆରେ ପୋଷ୍ଟମ୍ୟାନ ବାହାରେ ଦେଖାହେଲା ତ ମୁଁ ରିସିଭ୍ କରିନେଲି।
ଲେଟର ପୁଣି ମୋ ପାଖକୁ? ମୋ ପାଖକୁ ଲେଟର କିଏ ପଠେଇବ? ସେ ବି ପୁଣି ତମ ଆଡ୍ରେସରେ?
ଆରେ ଖୋଲିକି ତ ଦେଖ, ତାହେଲେ ସିନା ଯାଇ ଜାଣିପାରିବ କିଏ ପଠେଇଛି, କ'ଣ ପାଇଁ ପଠେଇଛି। ନିଅ ଦେଖ, ହେଇପାରେ ତମକୁ କୌଣସି କମ୍ପାନୀର କଣ୍ଟ୍ରାକ୍ଟ ଆସିଥିବ ୟା ଫିର କୌଣସି ମ୍ୟୁଜିକ୍ କମ୍ପାନୀର ଅଫର ଆସିଥିବ। ମୀରା, କ'ଣ ହେଲା? ଆରେ ଲେଟରଟା ପଢିକି ଏମିତି ଚମକିଗଲ କ'ଣ ପାଇଁ? ଆରେ ମୀରା, କ'ଣ ହେଇଛି? କ'ଣ ଲେଖା ହେଇଛି ସେଥିରେ? ମୀରା, ହେଇଛି କ'ଣ? ଆରେ କିଛି ନ କହିକି ଏମିତି କାନ୍ଦିଲେ ମୁଁ ବୁଝିବି କ'ଣ? ହଁ
ଆଦି ମତେ ଡିଭୋର୍ସ ନୋଟିସ୍ ପଠେଇଛନ୍ତି।
ଇଏ ହଉଛି ସେ ଡିଭୋର୍ସ ପେପର।
ତମେ କାନ୍ଦିଲେ ତ ସବୁ ସମସ୍ୟାର ସମାଧାନ ହେଇଯିବନି।
ତାହେଲେ କୁହ, କଣ କଲେ ସମାଧାନ ହେଇଯିବ କୁହ?
ମତେ ବାହା ହେଇ।
ଠିକ କହିଛ ତମେ ଆଦର୍ଶ, ଏଇଟା ହିଁ ତାର ସମାଧାନ। ଚାଲ ଆମେ ଏବେ ଏଇ ସାଙ୍ଗେ ସାଙ୍ଗେ ବାହା ହେଇଯିବା। ଯଦି ଆଦି ମତେ ଡିଭୋର୍ସ ଦେଇ ଆଉ କାହାକୁ ବାହା ହେଇପାରିବେ, ତାହେଲେ ମୁଁ କାହିଁକି ଆଉ କାହାକୁ ବାହା ହେଇପାରିବିନି?